ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ର ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ। ପୁରୀରେ ଡେ 2 ଆମର ଗୁଡ୍ ମର୍ଣ୍ଣିଂ ହେଇଯାଇଛି। ମୋ ପୁଅ ଉଠିଗଲାଣି, ସମସ୍ତେ ରେଡ଼ି ହେଇକି ବାହାରିଲୁ ବିଚ୍ ବୁଲିବା ପାଇଁ। ଆମର ହୋଟେଲରୁ ବିଚ୍ଟା ବହୁତ ହି ପାଖ ରାସ୍ତା, ସେଥିପାଇଁ ଆମେ ଭାବିଲୁ ବାଇ ୱାକ୍ ଆମେ ଚାଲି ଚାଲି ଯିବୁ ଆଉ ବାଟରେ ନାସ୍ତା ବି କରିବୁ। କିନ୍ତୁ ଆଜି ମୋର ତଣ୍ଟି ପୁରାପୁରି ଯାଇଛି, ବହୁତ ଜୋର ପେନ୍ ହେଇଯାଇଛି ଆଉ ପ୍ଲସ୍ ଖୋଲୁନି। ଆଉ ଆଜି ମୁଁ ଏଡ଼ିଟ୍ ଯେତେବେଳେ କରୁଛି, ଆଟଲିଷ୍ଟ ମୋ ତଣ୍ଟିଟା ଫିଟିଛି ଆଉ ମୁଁ ଏଡ଼ିଟ୍ କରିପାରୁଛି। ମୋ ଭାଇ ଏଇଠି ଆସିକି ପହଞ୍ଚିଗଲା। ସିଏ ଆମ ସାଙ୍ଗରେ ରହୁଥିଲା, କିନ୍ତୁ ଟିକେ ଜଲ୍ଦି ଜଲ୍ଦି ଆମେ ବାହାରିକି ପଳେଇ ଆସିଲୁ। ସିଏ ଗାମୁଛା ନେଇକି ଆସିଲା, କାହିଁକିନା ସେ ଗାଧେଇବ। ତ ଏମିତି କରିକି ଆମେ ସମସ୍ତେ ମିଶିକି ଆସିଲୁ। ମାମୁଁ ଆଜି ଆସିନାହାନ୍ତି ଆମ ସାଙ୍ଗରେ। ଆମେ ପହଞ୍ଚିଗଲୁ ବତି ଘର ପାଖରେ। ଏଇଟା ବତି ଘର ଆପଣମାନେ ଜାଣିଥିବେ, ପୁରୀ ବେଳାଭୂମି ପାଖରେ। ଆମକୁ ଏଇଠି ନାସ୍ତା ବି କରିବାର ଥିଲା। ଆମେ କେହି ଚା କଫିର ମାନେ ଭକ୍ତ ନୁହଁ, ସେଥିପାଇଁ ଆମେ ଚା କଫି ବିଲକୁଲ ବି ଖୋଜି ନଥିଲୁ। ଆଉ ଏମିତିରେ ବି ମୋ ଦେହଟା ପୁରା ଖରାପ ହେଇଯାଇଥିଲା। ତ ଆଜି ମୁଁ ଯେତେବେଳେ ଏଡ଼ିଟ୍ କରୁଛି, ମୋ ଦେହ ଭଲ ଅଛି ସାଙ୍ଗମାନେ, କିନ୍ତୁ ସେଦିନ ବିଲକୁଲ ବି ଭଲ ନଥିଲା, ପୁରାପୁରି ଜରୁଆ ଲାଗିଥିଲା। ମୁଁ ସେଇଥିରେ ବେଶୀ ସୁଟ୍ କରିପାରିଲିନି, କିନ୍ତୁ ଯେତିକି ପାରିଛି ମୁଁ ଆପଣମାନଙ୍କ ପାଇଁ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିଛି। ବହୁତ ଖରାକୁ ମୋ ଦେହ ପୁରା ଗରମ ହେଇଗଲା, ପେଟ ବି ଗରମ ହେଇକି ତଣ୍ଟି ଫଣ୍ଟି ପୁରା ବସିଯାଇଥିଲା। ତାପରେ ଏଇଠି ଆମକୁ ମିଳିଥିଲା ଦହିବରା, ଇଟିଲି, ଘୁଗୁନି ଏମିତି ସବୁ ମିଳିଲା। ତ ଏଇଠି ଆମେ ସମସ୍ତେ ଖାଉଛୁ। ମୁଁ ଆଜି ଇଟିଲି ଘୁଗୁନି ଖାଇବି, ଦହିବରା ଖାଇବିନି। କାହିଁକି କହିଲେ ମୋ ତଣ୍ଟି ବସିଛି, ସେଇଥିପାଇଁ ଦହି ଖାଇବିନି। ଏଠି ଏତେ ସୁଆଦ ତ ଲାଗିଲାନି, ଯାହା ବି ହେଇଥିଲା ଆମେ ଖାଇଦେଲୁ ଗରମ ଗରମ। ଖାଇସାରିଲା ପରେ ଆମେ ଚାଲି ଆସିଲୁ ବିଚ୍ରେ ଟିକେ ଗାଧୋଇବା ପାଇଁ। କିନ୍ତୁ ମୋ ଦେହଟା ସେ ମଝିରେ ଏତେ ଖରାପ ହେଇଗଲା, ମାନେ ମୁଁ ଭାବିଲି ମୁଁ ଆଉ ଚାଲିପାରିବିନି, ପୁରା ଥକା ଥକା ଲାଗୁଥିଲା। ତ ସେଥିପାଇଁ ହଜବେଣ୍ଡ କହିଲେ ଯେ ଗୋଟେ ଚେୟାର ନେଇ ଆସିକି ସେଠି ବସିବ, ଯେଉଁଠି ଏମିତି ଛତା ଲାଗିଥାଏ ନା, ତ ସେଠି ବସିବା ପାଇଁ କହିଲେ। ତ ସେଇଟା ଆମେ ଖୋଜୁଥିଲୁ। ଫାଇନାଲି ମୋତେ ମିଳିଯାଇଛି ସିଟ୍, ମୁଁ ଏଇଠି ବସିଗଲି। ଆମ ହଜବେଣ୍ଡ ସବୁ ଜିନିଷ ଧରେଇଦେଲେ, ଧରିକି ବସ, ଆମେ ଯାଉଛୁ ଗାଧେଇକି ଆସିବୁ, ମଜା କରିବୁ। ତ ମୋତେ ଭଲ ତ ଲାଗୁଥିଲା, ଠିକ୍ ଅଛି, ଟିକେ ଛାଇ ମିଳିଗଲା, ମୋତେ ଭଲ ଲାଗିଲା। କିନ୍ତୁ ମୋ ମନଟା ଥିଲା ସେଠି ଗାଧେଇବା ପାଇଁ, କିନ୍ତୁ କ'ଣ କରିବା, ଦେହ ପାଇଁ କରିବାକୁ ପଡ଼ିବ। କିନ୍ତୁ ମୋ ପୁଅର ନା ବିଲକୁଲ ବି ମନ ନଥିଲା ମୋତେ ଛାଡ଼ିକି ଯିବା ପାଇଁ। ପ୍ଲସ୍ ସେ ମୋତେ ବାରମ୍ବାର କହୁଥିଲା, ଆସ ମାମା, ଟିକେ ସମୟ ପାଇଁ ଖେଳିକି ପାଣିରେ ଯିବ। କିନ୍ତୁ ମୁଁ ତାକୁ ଯେତେବେଳେ ମନା କଲି, ମୋତେ କହୁଛି, ହଉ ଠିକ୍ ଅଛି, ମୁଁ ତୁମ ପାଇଁ ସି ସେଲ୍ ଆଣିଦେବି, ମୁଁ ତୁମ ପାଇଁ ପାଣିରୁ ମାନେ ଛାଣିକି ଯାହା ଯାହା ସବୁ ଶାମୁକା ଫାମୁକା ଥିବ ନେଇ ଆସିବି, ନହେଲେ ନାହିଁ ଷ୍ଟୋନ୍ ଆଣିବି, ଏମିତି ମୋତେ ବାହାରେଇକି ଗଲା। ତାପରେ ମୋ ଭାଇ ବି ସେଠି ବସିଥିଲା, ତ ତାକୁ ବି ପଠେଇଲି। ମୁଁ କହିଲି ଯା ତା ସାଙ୍ଗରେ, ସେ ବି ଟିକେ ଖେଳିବ, ଯଦି ଦୁଷ୍ଟାମି କରିବ ତାକୁ ଜଗିବୁ। ତ ଏମିତି କରିକି ସେ ଗଲା। ଆଉ ସେଇଠୁ ମୋ ହଜବେଣ୍ଡ, ତାପରେ ମୋ ଭାଇ ଆଉ ବାବୁନ ତିନି ଜଣ ଯାକ ମିଶିକି ପାଣିରେ ବହୁତ ସମୟ ଏନ୍ଜୟ କଲେ। ମୋତେ ବି ସେମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଥିଲା, କିନ୍ତୁ ମୁଁ ସେତେ ଦୂର ବି ଯାଇପାରୁନଥିଲି। ତ ହଜବେଣ୍ଡକୁ କହିଲି କିଛିଟା ଭିଡ଼ିଓ ନେବା ପାଇଁ, ତ ସିଏ ଆମର ମେମୋରି ପାଇଁ କିଛିଟା ଭିଡ଼ିଓ ନେଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏଇଟା ରହିଲା ଆମର ସି ବିଚ୍ର ଭିଡ଼ିଓ, ଯେଉଁଟାକି ମୁଁ ବିଲକୁଲ ବି ଏନ୍ଜୟ କରିପାରିନଥିଲି। ଆଉ ଏଇଟା ବାକି ରହିଲା, ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଆସିବି ନା, ମାନେ ଏତେ ମଜା କରିବି, ଏତେ ମୁଁ ଏନ୍ଜୟ କରିବି, କହିବା କଥା ନାହିଁ। ମୁଁ ବହୁତ ଏନ୍ଜୟ କରେ। ଇନଫ୍ୟାକ୍ଟ ମୁଁ ଯେତେବେଳେ ଯାଇଥିଲି ଗୋଆ, ଗୋଆରେ ବି ବହୁତ ମୁଁ ଏନ୍ଜୟ କରିଥିଲି। ଆଉ ଯଦି ଆପଣମାନେ ଗୋଆ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଆପଣ ଚେକ୍ କରିନିଅନ୍ତୁ, ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଗୋଆ ଭିଡ଼ିଓଜ୍ ଅଛି। ସେଇଠି ତ ଏତେ ମସ୍ତି ହେଇଥିଲା ଆଉ ଆମେ ବହୁତ ଏନ୍ଜୟ କରୁ ବିଚ୍କୁ। ମୋତେ ବିଚ୍ ବହୁତ ପସନ୍ଦ, କିନ୍ତୁ ଯେତେବେଳେ ଏତେ ଗରମ ହେବ, ସେଇ ଗରମରେ କ'ଣ କରିବ? ମାନେ ମୋ ଦେହ ବି ଖରାପ ହେଇଗଲା ଆଉ ପେଟ ଗରମ ହେଇକି ତଣ୍ଟି ଫଣ୍ଟି ବସିଗଲା, ପେନ୍ ହେଇଗଲା, କ'ଣ କରିବା? ଆକ୍ଚୁଆଲି ଆମେ ଯେଉଁ ଆସିଲୁ ନା, ଏତେ ବାଟରୁ ଆସିଥିଲୁ, ପୁରା କାର୍ରେ ହିଁ ଆସିଛୁ, ତ ସେଥିପାଇଁ ଏତେ ଜାଗାର ପାଣି ବୋଧେ ଧରିଲା କି କ'ଣ, ସେଥିପାଇଁ ଏମିତି ଦେହ ଖରାପ ହେଇଗଲା। ଆଉ ତାପରେ ଘରକୁ ଆସିକି ରେଡ଼ି ହେଇକି ଆମେ ବାହାରିଲୁ ମାତା ମଠ ବୁଲିବା ପାଇଁ। ବତି ଘର ପଛପଟେ ମାତା ମଠ ବା ଶ୍ରୀ ଗୌରୀ ବିହାର ଆଶ୍ରମ ଗୋଟେ ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଜାଗାଟା। ଆମେ କେବେ ଆସିନଥିଲୁ, କିନ୍ତୁ ମାମୁଁ କହିଲେ ଯେ ନାଇଁ, ବଢ଼ିଆ ଜାଗାଟା, ଚାଲ ତୁମକୁ ବୁଲେଇ ନେବି ବୋଲି। ଆମେ ତାପରେ ବାହାରିକି ଗଲୁ। ତ ଏଇଠି ଆମେ ପହଞ୍ଚିଗଲୁ ମାତା ମଠରେ। ଆଉ ଏଇଠି ଗାଡ଼ି ପାର୍କିଂ କରିସାରିଲା ପରେ ତାପରେ ଆମେ ଭିତରକୁ ଯାଉଛୁ। ଦେଖିଲା ବେଳକୁ ବହୁତ ଲୋକ ଥିଲେ। ଆଉ ଏଇଠି ଲେଖା ହେଇଛି ମାତା ମଠ ଶ୍ରୀ ଗୌର ବିହାର ଆଶ୍ରମ। ତ ଏଇଠିକି ଆମେ କେବେ ବି ଆଗରୁ ଆସିନଥିଲୁ। ପୁରୀ ସବୁବେଳେ ଆସୁ, କିନ୍ତୁ ଏମିତି ମାତା ମଠ କେବେ ଆସିନୁ। ଆଉ ମମି ନନା ବି ଫୋନ୍ କରିଥିଲେ।
ସେମାନେ ବି କହିଲେ, ମାତା ମଠ ବଢ଼ିଆ ଜାଗାଟା, ଚାଲ ଯିବ ତମେ, ଯାଇକି ନିଶ୍ଚୟ ବୁଲିକି ଆସ। ତ ସେଥିପାଇଁ ଆମେ ତାପରେ ବାହାରିକି ଗଲୁ। ତାପରେ ଏପଟେ ଚପଲ ଫପଲ ଆମେ ରଖିଲୁ। ଚପଲ ରଖିବା ପାଇଁ ସେମାନେ ଗୋଟେ ପେୟାରକୁ 5 ଟଙ୍କା ଲେଖେ ବୋଧେ ନେଉଥିଲେ କି କ'ଣ। ତାପରେ ଚପଲ ରଖି ସାରିଲା ପରେ ଭିତରକୁ ଗଲୁ। ଏଠି ବହୁତ ଲୋକ ଆସିଥିଲେ ଆଉ ଏଠି ନା ଅନ୍ନପ୍ରସାଦ ମଧ୍ୟ ବନା ହେଉଛି। ଆମେ ତ ଅନ୍ନପ୍ରସାଦ ଏଠି ଖାଇଲୁନି, କିନ୍ତୁ ଏଇଠି ଆମେ ଟିକେଟ୍ କରିକି ଭିତରକୁ ଗଲୁ, ଜଣକା 50 ଟଙ୍କା ଲେଖା। ଭିତରେ ବହୁତ ପ୍ରକାରର ଠାକୁରମାନଙ୍କର ସବୁ ମୂର୍ତ୍ତି ବନା ହେଇଛି। ରକ୍ଷଣାବେକ୍ଷଣର ଅଭାବ ଆମକୁ ଲାଗିଲା, ବାକି ନହେଲେ ସବୁ ଜିନିଷ ବହୁତ ସୁନ୍ଦର ଥିଲା। ଆଉ ଏଇଟାକୁ ଗୋଟେ ପାର୍କ ଟାଇପ୍ର ଆପଣ କହିପାରିବେ। ଆପଣ ଏମିତି ବୁଲି ବୁଲିକିନା ଦେଖିବେ ଆଉ ଭିଡ଼ିଓ ଫଟୋ ଉଠେଇ ପାରିବେ। ଆଉ ଏଇଠି ତ ନା ତାର ଜାଲି ଲାଗିଛି କି ଆଉ କେହି ବି ଟଚ୍ କରିବେନି କି ଡିଷ୍ଟର୍ବ କରିବେନି କୌଣସି ମୂର୍ତ୍ତି ଗୁଡ଼ାକୁ। ଆଉ ବହୁତ ସାରା ମୂର୍ତ୍ତି ଭାଙ୍ଗି ରୁଜି ବି ଗଲାଣି। ଏହାର ପ୍ରପର୍ ରକ୍ଷଣାବେକ୍ଷଣ ମୋତେ ଲାଗୁଛି ହେଉନି ବୋଲି। ଆପଣମାନେ ଦେଖିପାରୁଥିବେ କେମିତି ଜାଗାରେ ଏସବୁ ଜିନିଷଟା ରଖା ହେଇଛି। ପରେ ଆମେ ବହୁତ ଖରା ହେଉଥିଲା, ଲଞ୍ଚ କରିବା ପାଇଁ ବି ଟାଇମ୍ ହେଇଗଲାଣି। ତ ସେଥିପାଇଁ ଆମେ ବାହାରିକି ଆସିଲୁ ଭିଆଇପି ରୋଡ଼ ପୁରୀ। ତ ଭିଆଇପି ରୋଡ଼ରେ ଆମେ ଶୁଣିଲୁ ଯେ ଗୋଟେ ବଢ଼ିଆ ହୋଟେଲଟେ ଅଛି। ସେ ହୋଟେଲକୁ ଆମେ ଯିବା ପାଇଁ ବାହାରିଲୁ ସମସ୍ତେ ଲଞ୍ଚ କରିବା ପାଇଁ। ତ ୟାର ନାଁ ଥିଲା ହରେ କୃଷ୍ଣ ଏସି ଭେଜ୍ ରେଷ୍ଟୁରାଣ୍ଟ। ତ ଏଇ ରେଷ୍ଟୁରାଣ୍ଟକୁ ଆମେ ଖାଇବା ପାଇଁ ଗଲୁ। ତ ଏଠି ଖାଇବା ବି ବହୁତ ଭଲ ଥିଲା, ଯାହାକି ଆମେ ଅନ୍ୟମାନଙ୍କଠୁ ଶୁଣିଲୁ। ତାପରେ ସବୁ ଅର୍ଡ଼ର କଲୁ। ବାବୁନା ଆଜି କାହିଁକି ତାକୁ ମନ ହେଲାନି ଭାତ ରୁଟି କିଛି ଖାଇବା ପାଇଁ, ତ ତାର ମନ ଥିଲା ଆଜି ଚାଉମିନ ଖାଇବା ପାଇଁ। ତ ସେ ଚାଉମିନ ଖାଇଲା। ତାପରେ ଆମେ ସବୁ ମସରୁମ୍ ମସଲା, ତାପରେ ଆଲୁ କରି, ଏମିତି କ'ଣ କ'ଣ ସବୁ ମଗେଇଲୁ। ଆମକୁ ରୁଟି ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ରୁଟି ଭାତ ମିଶେଇକି ଆମେ ଖାଇଲୁ। ଦହି ବାଇଗଣ ବି ଅର୍ଡ଼ର କରିଥିଲୁ, ତାକୁ ବି ଖାଇଲୁ। ତ ଏମିତି ସବୁ ଖାଇବା ସବୁ ଖାଇଲୁ। ବହୁତ ବଢ଼ିଆ ଥିଲା ଖାଇବା, ତାଙ୍କର ସର୍ଭିସ୍ ବି ବହୁତ ବଢ଼ିଆ ଥିଲା।
ସବୁ ଖାଇବା ବହୁତ ବଢ଼ିଆ ଥିଲା। ତ ଏଇଠୁ ଖାଇକି ଆମେ ରୁମ୍କୁ ଆସିଲୁ, ରେଷ୍ଟ ନେଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।